କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହି କଥା କହି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ନଦୀ ପୋଖରୀରେ ଡଙ୍ଗାଟିଏ ଭସେଇ ଦେଉ ଦେଉ କଳ୍ପନାରେ ଭାସି ଆସେ ଆମ ଅତୀତ ଉତ୍କଳର ନୌବାଣିଜ୍ୟର ପରମ୍ପରା କଥା। ମନେପଡ଼େ ସାଧବ ପୁଅମାନଙ୍କର ସେହି ଦୁଃସାହସିକର ଗୌରବମୟ ଯାତ୍ରା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କୁ ଗଭୀର ସମୁଦ୍ରରେ ବୋଇତରେ ମାସ ମାସ ଧରି ଯାତ୍ରା କରୁଥିଲେ। ଆଉ ସାତ ଦରିଆ 13 ନଈ ପାର ହୋଇ ଜାଭା, ବାଲି, ସୁମାତ୍ରା ଓ ଏବେକାର ଇଣ୍ଡୋନେସିଆରେ ବେପାର ବାଣିଜ୍ୟ ପାଇଁ ଯାଉଥିଲେ। ରେଶମ ପାଟ, ସୁଗନ୍ଧି ଦ୍ରବ୍ୟ, କାରିଗରୀ ଭଳି ବିଭିନ୍ନ ପ୍ରକାରର ଜିନିଷ ଧରି ବୋଇତରେ ସାଧବ ପୁଅମାନେ ଯାଉଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବାଣିଜ୍ୟ ଯାତ୍ରା ଆରମ୍ଭ କରିବା ପାଇଁ ଏକ ଶୁଭ ଦିନ ବୋଲି ବିବେଚନା କରାଯାଉଥିଲା। ଆଉ ସାଧବ ବୋହୂମାନେ ସାଧବ ପୁଅମାନଙ୍କର ସୁରକ୍ଷା ଯାତ୍ରା ନିମନ୍ତେ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତକୁ ବନ୍ଦାଇ ତାଙ୍କର ଶୁଭ ମନାସି ସାଧବ ପୁଅମାନଙ୍କୁ ଦେଉଥିଲେ ଶେଷ ମେଲାଣି। ଆଉ ସେଠାରୁ ନେଇ ଆସୁଥିଲେ ପୁଳା ପୁଳା ଧନ ସମ୍ପତ୍ତି। ଏହି ପରମ୍ପରାକୁ ମନେ ପକାଇ ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ ହୋଇଯାଇଛି ଚିଲିକା ବୋଇତ ବନ୍ଦାଣ ଉତ୍ସବ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ବୈଭବ ଓ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସମୃଦ୍ଧିଶାଳୀ ସାଂସ୍କୃତିକ ଚେତନାକୁ ପ୍ରତିଟି ବୀର ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବାଲୁଗାଁ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ କରକମଳରେ 2 ଦିନ ଧରି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ବାଲୁଗାଁର ଚିଲିକା ତଟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଟୁକୁନି ସାହୁ, ବାଣିଜ୍ୟ ପରିବହନ ମନ୍ତ୍ରୀ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ମୁଖ୍ୟ ବକ୍ତା ରାଜ୍ୟସଭା ସାଂସଦ ସସ୍ମିତା ପାତ୍ରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ କଳାକାର ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଲିଉଡର ବହୁ ସିନେଷ୍ଟାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଆଉ ସକାଳୁ ସକାଳୁ ଅତିଥି ଉତ୍କଳକୁ ମନେ ପକାଇ କଳାକାର ଦ୍ୱାରା ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବୋଇତ ବନ୍ଦାଇ ଦେଇଥିଲେ ଶେଷ ମେଲାଣି। ଏହା ବାଲୁଗାଁ, ଗଞ୍ଜାମ ଓ ପୁରୀ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଜନସମୁଦ୍ର ଭିତରେ ବୋଇତ ବନ୍ଦେଇ ସାଧବ ପୁଅଙ୍କୁ ମନେ ପକାନ୍ତି ପ୍ରତିଟି ଓଡ଼ିଆ। ଅତୀତ ଉତ୍କଳର ଗୌରବମୟ ସଂସ୍କୃତିକୁ ବାର୍ତ୍ତା ବହନ କରେ ଏହି ଚିଲିକା ବୋଇତ ବନ୍ଦାଣ ଉତ୍ସବ। ସୁରକ୍ଷାକୁ ନଜର ରଖି ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆଉ ଆଇଆଇସି ଜୟପ୍ରକାଶ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବହୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବନ୍ଦାଣ ଉତ୍ସବରେ ମୋର ବଡ଼ ଭାଇ ମାନ୍ୟବର ରାଜ୍ୟସଭା ସାଂସଦ, ଚିଲିକାର ସୁପୁତ୍ର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜଙ୍କର ଇନଭିଟେସନରେ ଆଜି ମୁଁ ଆସିଥିଲି ଏବଂ ଯେଉଁ ପ୍ରକାର ଭାବରେ ଆଜି ବୋଇତ ବନ୍ଦାଣର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି, ଯେଉଁ ସ୍ମୃତିଚାରଣ କଲୁ ଆମେ, ଏହା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି କି ଆଗାମୀ ଦିନମାନଙ୍କରେ କି ପ୍ରକାର ଭାବରେ ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଏକ ଟ୍ରାନ୍ସଫର୍ମଡ ଓଡ଼ିଶା, ଏକ ରୂପାନ୍ତରିତ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, 5T ମାଧ୍ୟମରେ 5T ଚେୟାରମ୍ୟାନଙ୍କର ନେତୃତ୍ୱରେ ଯେଉଁ ପ୍ରକାର କାର୍ଯ୍ୟ ରହିଛି, ଏସବୁକୁ ନେଇକରି ଓଡ଼ିଶା ଆଗେଇବ। ଏବଂ ଆଜି ବୋଇତ ବନ୍ଦଣାର ଏ କାର୍ଯ୍ୟକ୍ରମ ପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜକୁ ଏବଂ ତାଙ୍କ ନେତୃତ୍ୱରେ ଏବଂ ଏହି କମିଟି ମାଧ୍ୟମରେ ଯେଉଁ ସୁନ୍ଦର ଭାବରେ ସୁପରିଚାଳିତ ଭାବରେ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ ଦେବି। ବିଶେଷ କରି ଏ ଚିଲିକାର ପବିତ୍ର ମାଟିକୁ ମୋର ଶତ ଶତ ପ୍ରଣାମ, ଧନ୍ୟବାଦ।
ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ ପ୍ରାଚୀନ କାଳରେ ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କ୍ଷେତ୍ରରେ ସେମାନେ ବାହାରକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ଆଜି ସେଇ ଦିନକୁ ମନେ ରଖି ଏଇ ପରମ୍ପରାକୁ ବଜାୟ ରଖୁଛନ୍ତି। ମୁଁ ଧନ୍ୟବାଦ ଦଉଛି ଏଠିକା ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ ଏବଂ ତାଙ୍କର ଟିମ୍କୁ, ଯେଉଁଭଳି ଭାବରେ ଲୋକଙ୍କର ସାଙ୍ଗେ ଜଡ଼ିତ ହୋଇ ବିଭିନ୍ନ ପ୍ରକାର ସାମୂହିକ କାମରେ ସହଯୋଗ କରୁଛନ୍ତି ଆଉ ଏ ଅନୁଷ୍ଠାନକୁ ସହଯୋଗ କରି ଏଭଳି ଭାବରେ ପ୍ରୋଗ୍ରାମ କରୁଛନ୍ତି, ୟା ଭିତରେ ଭାଇଚାରା ବାଣ୍ଟିଛନ୍ତି, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଏ ମାଟିର ପୁଅ, ତେଣୁ ସମ୍ମାନଟା ମୋ ପାଇଁ ବଡ଼ ନୁହେଁ, ମୋର ଘର। ତେଣୁ ଆଜି ଏଇ ଚିଲିକା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ତା ସହ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମୋର ସାନ ଭାଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମୋର ଅନୁରୋଧ ରକ୍ଷା କରି ଆଜି ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ଜ୍ଞାପନ କରୁଛି। ତେଣୁ ଆଜି ବହୁତ ସକ୍ସେସ୍ ହେଲା ଆଉ ବିକାଶ ଧାରା ଜାରି ରହିଛି ଚିଲିକାର। ଆଜିଠୁ ବିକାଶ ଧାରା ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ।
ମତ୍ସ୍ୟଜୀବୀମାନଙ୍କ ପାଇଁ
ମତ୍ସ୍ୟଜୀବୀମାନଙ୍କର ବହୁତ ଉପକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗକୁ ଦେଖିବେ ବହୁତ ସର୍ବାଙ୍ଗୀନ ଉନ୍ନତି କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।